ଅଗ୍ନାଗ୍ନି ବନସ୍ତ। ତା ଭିତରେ ତିନିଟି ଛେଳି ରହୁଥିଲେ। ଜଣେ ମା ଛେଳି ଆଉ ତାର ଦୁଇଟି ଛୁଆ ଥିଲେ। ସେମାନେ ପ୍ରତିଦିନ ମିଳିମିଶି ଜଙ୍ଗଲ ଭିତରେ ଥିବା ଗୋଟେ ପଡ଼ିଆକୁ ଘାସ ଚରିବାକୁ ଯାଆନ୍ତି। ମନ ଭରି ଘାସ ଚରନ୍ତି। ସନ୍ଧ୍ୟା ପୂର୍ବରୁ ଘରକୁ ବାହୁଡ଼ି ଆସନ୍ତି। ସବୁବେଳେ ହସ ଖୁସିରେ ସେମାନଙ୍କ ଦିନ କଟୁଥିଲା। ପ୍ରତିଦିନ ଗୋଟିଏ ପଡ଼ିଆରୁ ତିନି ଜଣ ଯାକ ଘାସ ଚରୁଥିବାରୁ ଦିନକୁ ଦିନ ସେ ପଡ଼ିଆରୁ ଘାସ ସବୁ ଶେଷ ହେବାକୁ ଲାଗିଲା। ଏ କଥା ଦେଖି ମା ଛେଳିଟି କହିଲା,
ପିଲାମାନେ, ଏବେ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। ଏଠି ଆଉ କିଛି ଦିନ ପରେ ଘାସ ସବୁ ଶେଷ ହୋଇଯିବ। ତା ପୂର୍ବରୁ ଆମକୁ ଗୋଟେ ନୂଆ ଘାସ ପଡ଼ିଆର ଠାବ କରିବାକୁ ପଡ଼ିବ।
ଏ କଥା ଶୁଣି ସଭା ସାନ ଛେଳିଟି କହିଲା,
ମାଲୋ ମା, ତୁ ଜାଣିଛୁ ନା, ନଦୀ ସେପଟେ ଥିବା ପାହାଡ଼ ତଳେ ଗୋଟେ ଭଲ ପଡ଼ିଆଟେ ଅଛି। ସେଠାରେ ବହୁତ ଘାସ ଅଛି। ଆମେ ଯଦି ସେଠାକୁ ଚାଲିଯାଆନ୍ତେ, ଆମର ବାକି ଜୀବନ ତକ ଆମେ ସେଇଠି କାଟି ଦିଅନ୍ତେ।
ଠିକ କଥା କହିଛୁ। ମୁଁ ବି ସେ ପଡ଼ିଆକୁ ଦେଖିଛି। ହେଲେ ଆମେ ସେ ନଦୀ ସେପଟକୁ ଯିବା କେମିତି? ନଦୀ ପାର ହେବା ପାଇଁ ଯେଉଁ ପୋଲ ଅଛି, ତାର ଠିକ ମଝିରେ ପରା ଗୋଟେ ବ୍ରହ୍ମ ରାକ୍ଷସ ରହୁଛି। ସେଇ ପଟ ଦେଇ ଯାଉଥିବା ସବୁ ଜୀବଜନ୍ତୁ ମାନଙ୍କୁ ସେ ଖାଇଦଉଛି। ଆମେ ନଦୀ ପାର ହେବା କେମିତି?
ମୋ ପାଖରେ ଗୋଟେ ଉପାୟ ଅଛି। ସେ ଉପାୟ ବଳରେ ଆମେ ନଦୀ ପାର ହୋଇପାରିବା।
ଏ କଥା କହି ମା ଛେଳିଟି ତା ଦୁଇ ପିଲାଙ୍କ କାନରେ କିଛି କହିଲା।
Yankee Doodle went to town a riding on a pony, stuck a feather in his hat and called it macaroni.
ରମଣର ବାହାଘର ଗୋଟେ ଧନୀ ଘରର ଝିଅ ସହିତ ବାଘ ସବାରିରେ ବସି ଧୁମଧାମରେ ସରିଗଲା। ତାପରେ ସମସ୍ତେ ଖୁସିରେ ନଦୀ ଆଡ଼କୁ ଚାଲିଲେ। ପୋଲ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ସମସ୍ତେ ସେଠାରେ ଥିବା ଏକ ଗଛ ପାଖରେ ଲୁଚିଗଲେ। ମା ଛେଳିଟି ସଭା ସାନ ଛେଳିକୁ ପୋଲ ପାରି ହେବା ପାଇଁ କହିଲା। ତାପରେ ସାନ ଛେଳିଟି ପୋଲ ଆଡ଼କୁ ଚାଲିଲା। ପୋଲ ମଝିରେ ପହଞ୍ଚିଲା ବେଳକୁ ହଠାତ୍ ତା ସାମ୍ନାରେ ଗୋଟେ ବ୍ରହ୍ମ ରାକ୍ଷସ ଆସି ପହଞ୍ଚିଗଲା।
କିରେ, ତୋର ତ ଭାରି ସାହସ ଦେଖୁଛି। ମୋ ରାସ୍ତା ପଟେ ଯିବାକୁ ତତେ କିଏ ଅନୁମତି ଦେଲା? ତୁ କଣ ଜାଣିନୁ ମୁଁ ଏଠାରେ ରହୁଛି ବୋଲି? ମୁଁ ତତେ ଏବେ ଖାଇବି।
ଛୋଟ ଛେଳିଟି ମନରେ ସାହସ ବାନ୍ଧି କହିଲା,
ରାକ୍ଷସ ମହାରାଜ, ମତେ ଖାଇଲେ କଣ ତମର ପେଟ ପୁରିବ? ମୁଁ ତ ଏଡ଼ିକି ଛୋଟିଆଟେ ହେଇଛି। ମୋ ପଛରେ ମୋ ବଡ ଭାଇ ଆସୁଛି। ସିଏ ମୋ ଠାରୁ ମୋଟା ସୋଟା ଆଉ ହୃଷ୍ଟପୁଷ୍ଟ। ତାକୁ ଖାଇ ଆପଣ ଭୋକ ମେଣ୍ଟାଇ ପାରିବେ। ମୋ ବଡ ଭାଇ ଆପଣଙ୍କୁ ଦେଖିଲେ ଭୟରେ ଦୌଡ଼ି ପଳେଇବ। ଆପଣ ଏଇଠି ଲୁଚି ଯାଆନ୍ତୁ।
ଛୋଟ ଛେଳି ମୁହଁରୁ ମହାରାଜ ଶବ୍ଦ ଶୁଣି ରାକ୍ଷସ ବହୁତ ଖୁସି ହେଲା।
ସତ କଥା ତ, ତତେ ଖାଇଲେ ମୋ ପେଟରେ ଗୋଟେ କଣ ବି ପୁରିବନି। ମୁଁ ତ ବଡ ଭାଇକୁ ଖାଇବି। ତୁ ଏବେ ଯା, ମୁଁ ଏଇଠି ଲୁଚି ଯାଉଛି।
ରାକ୍ଷସ ଠାରୁ ଏ କଥା ଶୁଣି ଛୋଟ ଛେଳିଟି ଖୁସିରେ ଆଗକୁ ଚାଲିଲା। କିଛି ସମୟ ପରେ ମା ଛେଳିଟି ତାର ଆଉ ଗୋଟେ ଛୁଆକୁ ନଦୀ ପାର ହେବାକୁ ଇସାରା ଦେଲା ଓ ନିଜେ ସେ ଗଛ ପଛପଟରେ ଲୁଚି ରହିଲା। ବଡ଼ ଛେଳିଟି ଗଛ ପାଖରୁ ବାହାରି ଧୀରେ ଧୀରେ ନଦୀ ପାର ହେବାକୁ ଚେଷ୍ଟା କଲା। ରାକ୍ଷସ ତାକୁ ଖାଇବ ବୋଲି ଆଗରୁ ଅପେକ୍ଷା କରିଥାଏ। ବଡ଼ ଛେଳିଟି ତା ଆଡ଼କୁ ଆସୁଥିବାର ଦେଖି ରାକ୍ଷସ ବହୁତ ଖୁସି ହେଲା। ବଡ଼ ଛେଳିଟି ପୋଲ ମଝିରେ ହେବା ବେଳକୁ ତା ସାମ୍ନାରେ ହଠାତ୍ ସେ ରାକ୍ଷସ ଆସି ଠିଆ ହୋଇ କହିଲା,
ଏ ଛେଳି, ତୁ କୁଆଡେ ଯାଉଛୁ? ମୁଁ ତତେ ଖାଇବି।
ବଡ଼ ଛେଳିଟି ଡରିଯାଇ କହିଲା,
ହେ ରାଜାଧିରାଜ ରାକ୍ଷସ ମହାରାଜ, ମୁଁ ଆପଣଙ୍କର ଗୋଟେ ଥରର ବି ଭୋଜନ ହେବିନି। ମୁଁ ତ ଆପଣଙ୍କର ଜଳଖିଆ ସମାନ। ଆପଣ ଆଉ ଟିକେ ସମୟ ଅପେକ୍ଷା କରିଯାଆନ୍ତୁ। ଆଜି ଆପଣଙ୍କୁ ଏପରି ଗୋଟେ ଭୋଜନ ଦେବି ଯେ ଆପଣ ତାକୁ ଖାଇଲେ ଜୀବନ ସାରା ଭୁଲି ପାରିବେନି।
ବଡ଼ ଛେଳିର କଥା ଶୁଣି ବ୍ରହ୍ମ ରାକ୍ଷସ ପଚାରିଲା,
ସିଏ ପୁଣି କି ପ୍ରକାର ଭୋଜନ?
ମୋ ପଛରେ ମୋ ମା ଆସୁଛି। ଆପଣ ତାକୁ 8 ଦିନ ପର୍ଯ୍ୟନ୍ତ ଖାଇଲେ ବି ସରିବନି।
ରାକ୍ଷସ ତା ମୁହଁରୁ ରାଜାଧିରାଜ ଓ ମୋଟାସୋଟା ମା ଛେଳିକୁ ଖାଇବାର କଥା ଶୁଣି ବହୁତ ଖୁସି ହେଲା। ତା ସହିତ କିଛି ବାଟ ପର୍ଯ୍ୟନ୍ତ ଯାଇ ତାକୁ ପୋଲ ପାର କରାଇ ଦେଇ ମା ଛେଳିର ଅପେକ୍ଷାରେ ସେଠାରେ ଲୁଚି ରହିଲା। ଶେଷରେ ମା ଛେଳିଟି ଯିବା ପାଇଁ ପୋଲ ଉପରେ ଚଢ଼ିଲା। ଧୀରେ ଧୀରେ ଆଗକୁ ଚାଲିଥାଏ। ଯେମିତି ପୋଲ ମଝିରେ ହୋଇଛି, ତା ସାମ୍ନାରେ ହଠାତ୍ ସେ ବ୍ରହ୍ମରାକ୍ଷସ ଯାଇ ଠିଆ ହୋଇଗଲା। ତାକୁ ଚାହିଁ ବହୁତ ଜୋରରେ ହସିବାକୁ ଲାଗିଲା।
ଆଜି ମଜା ଆସିଗଲା। ଏତେ ଦିନ ପରେ ଗୋଟେ ମୋଟା ସୋଟା ଛେଳିଟେ ମିଳିଛି। ତତେ ଆଜି ଖାଇ ମୋ ଭୋକ ମେଣ୍ଟାଇବି।
ରାକ୍ଷସ ମହାରାଜ, ମୁଁ ଆଜି ବହୁତ ଖୁସି। ଆପଣଙ୍କ ଭୋଜନ ପାଇଁ ସ୍ୱୟଂ ଭଗବାନ ମତେ ଏଠାକୁ ପଠାଇଛନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ମତେ ଖାଇଦିଅନ୍ତୁ।
ତତେ ଡର ମାଡୁନି?
ନାଇଁ ଆଜ୍ଞା, ଡର କାଇଁ ମାଡ଼ିବ? ଆପଣଙ୍କ ଭୋଜନ ପାଇଁ ତ ମୁଁ ଆସିଛି।
ଏବେ ପ୍ରସ୍ତୁତ ହୋଇଯା, ମୁଁ ତତେ ଖାଇବା ଆରମ୍ଭ କଲି।
ହେ ରାଜାଧିରାଜ, ଆପଣଙ୍କ ପାଖରେ ମୋର ଗୋଟେ ଗୁହାରି ଅଛି।
ମୋର ଦୟା ମାୟା କିଛି ନାହିଁ। ତତେ ଭଗବାନ ଖାଦ୍ୟ ରୂପରେ ମୋ ପାଖକୁ ଯେତେବେଳେ ପଠାଇଛନ୍ତି, ମୁଁ ଆଜି ତତେ ଖାଇବି। ତୋର ଯଦି ଗୁହାରି ଅଛି ବୋଲି କହୁଛୁ, ମରିବା ପୂର୍ବରୁ ଯାହା କହିବା କଥା ଶୀଘ୍ର କହିଦେ। ହେଲେ ତୋ ଜୀବନକୁ ଛାଡି ଆଉ ଯାହା ମାଗିବୁ ମୁଁ ତତେ ଦେବି।
ମହାରାଜ, ଆପଣ ପାଟି ମେଲା କରି ଠିଆ ହୁଅନ୍ତୁ। ମୁଁ ଦୌଡ଼ି ଦୌଡ଼ି ଯାଇ ଆପଣଙ୍କ ପାଟି ଭିତରକୁ ଡେଇଁ ପଡ଼ିବି। ଆପଣ ଖାଇଲା ବେଳେ ମତେ ଟିକେ ବି କଷ୍ଟ ହେବନି।
ଏଇ କଥା? ହଉ ଆସେ, ଶୀଘ୍ର ମୋ ପାଟି ଭିତରେ ପଶିଯା, ମତେ ଭାରି ଭୋକ ହେଲାଣି।
ଏହା କହି ରାକ୍ଷସ ତା ପାଟି ମେଲା କରି ଠିଆ ହୋଇ ରହିଲା। ମା ଛେଳିଟି କିଛି ପାଦ ପଛକୁ ଆସିଲା ଆଉ ବହୁତ ଜୋରରେ ଦୌଡ଼ି ଯାଇ ବ୍ରହ୍ମ ରାକ୍ଷସର ଛାତିକୁ ଲକ୍ଷ୍ୟ କରି ତା ଉପରକୁ ଡେଇଁ ପଡ଼ି ଜୋରରେ ଶିଙ୍ଘ ମାରିଦେଲା। ଅଚାନକ ଆଘାତରେ ରାକ୍ଷସ ନିଜକୁ ସମ୍ଭାଳି ନପାରି ନଦୀରେ ପଡ଼ିଗଲା ଆଉ ନଦୀର ପ୍ରଖର ସ୍ରୋତରେ ଭାସି ଭାସି ଗଭୀର ଗଣ୍ଡ ଭିତରକୁ ଚାଲିଗଲା। ତା ପ୍ରାଣବାୟୁ ଉଡ଼ିଗଲା। ତିନିଟି ଯାକ ଛେଳି ପୋଲ ପାର ହୋଇ ଖୁସିରେ ଯାଇ ନୂଆ ଜୀବନ ଆରମ୍ଭ କଲେ। ଏ କାହାଣୀରୁ ଆମେ ଶିଖିଲେ ଯେ ବିପଦ ସମୟରେ ଡରିଯିବା ଉଚିତ ନୁହେଁ। ସାହସ ଓ ଧୈର୍ଯ୍ୟର ସହିତ ବିପଦର ମୁକାବିଲା କରିବା ଦରକାର।